ଭିତରେ ବିଭତ୍ସ ହତ୍ୟା, ନଣନ୍ଦକୁ ମାରିଦେଲା ଭାଉଜ। ପାରିବାରିକ କଳହରୁ ଧାରୁଆ ଅସ୍ତ୍ରରେ କାଟିଦେଲା ତଣ୍ଟି। ଇଏ ସେହି ହତ୍ୟାକାରୀ ଭାଉଜ, ନା କାବେରୀ ବେହେରା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଗଙ୍ଗାନଗର ଗାଁରେ ନଣନ୍ଦଙ୍କୁ ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ମୃତକଙ୍କ ନାଁ ଶିବାନୀ ବେହେରା। ସାମାନ୍ୟ ପାରିବାରିକ ଝଗଡ଼ାରୁ କାବେରୀ ଭୁଲିଗଲେ ସମ୍ପର୍କ, ହରାଇ ବସିଲେ ହିତାହିତ ଜ୍ଞାନ, ଘଟାଇଲେ ଅମାନୁଷିକ କାଣ୍ଡ, ମାରିଦେଲେ ଅଲିଅଳି ନଣନ୍ଦ ଶିବାନୀଙ୍କୁ।
ଝିଅ କରିକି ଆଣିକି ରଖିଲି ଘରେ, ବାହା କରିକି ମୋ ପୁଅ ପାଖରେ ରଖିଲି। ରଖିବା ଭିତରେ ଗାଲେଇଲା, ଏଇଟା କଲା, ସେଇଟା କଲା, କିଛି ଆଉ କଲାନି। ମୁଁ ତାକୁ ଇଆଡ଼ୁ ସିଆଡ଼ୁ ଯେତେବେଳେ କହିଲି, କହିଲା ଦୌଡ଼ି ଦେଇଦେବି, ବିଷ ଖାଇଦେବି କହିକି ଗାଡ଼ିରେ ଡେଇଁବି, ଏମିତି ହେଲା ବୋଲି ତାକୁ ଜଗିକି ରହିକି ସାଇବେଲାକୁ ବନ୍ଧୁବାନ୍ଧବକୁ ଡାକିକି ସମସ୍ତଙ୍କୁ ନିର୍ମାୟ କଲି। ସେ ମୋତେ ମାରି ଦେଇଥିଲେ, ମୁଁ ରଖିଥିଲି ବୋଲି ମୋ ରାଗକା ମୋ ଝିଅ ଉପରେ କ'ଣ ଛୁଟ ଦେଇଦେଲା କି?
ଗତକାଲି ସନ୍ଧ୍ୟାରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପ୍ରାଥମିକ ଭାବେ ହତ୍ୟା ପଛରେ ବିଫଳ ପ୍ରେମିକର ସମ୍ପୃକ୍ତି ସନ୍ଦେହ କରାଯାଉଥିଲା। କିନ୍ତୁ ତଦନ୍ତ ଆଗେଇବା ସହ ପୋଲିସ ସ୍କାନରକୁ ଆସିଥିଲେ ଭାଉଜ କାବେରୀ। ପଚରା ଉଚରା ବେଳେ ମାନି ଯାଇଥିଲେ ସତ।
ଭାବରେ ତାକୁ ହତ୍ୟା କରିଛନ୍ତି, କାବେରୀ ବେହେରା କରିଛନ୍ତି ତାଙ୍କ ନଣନ୍ଦ ଶିବାନୀ ବେହେରା। ଶିବାନୀ ବେହେରା ହେଲେ ମୁତଫା, ତାକୁ ମାରିଛନ୍ତି କାବେରୀ ବେହେରା ତାଙ୍କ ଭାଉଜ। ତଦନ୍ତ ବେଳେ ଜଣାପଡ଼ିଲା ଯେ ଏଇଟା ପିଓରଲି 302 କେସ୍। ସେଇ ଅନୁସାରେ ତାକୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ।
ଶିବାନୀଙ୍କ ଭାଇଙ୍କୁ ପ୍ରେମ ବିବାହ କରିଥିଲେ କାବେରୀ। ଏଥିପାଇଁ ବିଭିନ୍ନ ସମୟରେ ନଣନ୍ଦ ଭାଉଜଙ୍କ ଭିତରେ ପାଟିତୁଣ୍ଡ ହୁଏ। ଗତକାଲି କୌଣସି କାରଣରୁ ଝଗଡ଼ା ହେବା ପରେ କାବେରୀଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଥିଲା। ଉତ୍କ୍ଷିପ୍ତ ହୋଇ ଶିବାନୀଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ କାବେରୀ। ବ୍ୟୁରୋ ରିପୋର୍ଟ ସହ ଟାଙ୍ଗିରୁ ମନୋଜ ନାଇଡୁ, କଳିଙ୍ଗ ଟିଭି।